ସତରେ ଏମିତି କିଛି ଦିଗ ରହିଯାଇଛି ଯାହାକୁ କ୍ରାଇମବ୍ରାଞ୍ଚ ଅଣଦେଖା କରୁଛି? ସେମାନଙ୍କ ପାଖରେ ସେମିତି କିଛି ସୂଚନା, ତଥ୍ୟ ବା ପ୍ରମାଣ ରହିଛି କି, ଯାହାକି ଏହି ସନ୍ଦେହ ସୃଷ୍ଟି କରିଛି? ତଥ୍ୟ ପ୍ରମାଣ ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିକେନ୍ଦ୍ରିକ? ସତରେ କ'ଣ ଅନ୍ୟ କିଛି ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ଏହି ହତ୍ୟାକାଣ୍ଡ ଭିଆଯାଇଛି? ଏସବୁ ପ୍ରସଙ୍ଗରେ ଦୀପାଳି, ବିଶାଳ ତଦନ୍ତକାରୀ ସଂସ୍ଥା ମଧ୍ୟରେ ରୁଦ୍ଧଦ୍ୱାର ଆଲୋଚନା ହେବ। ଭାଇ ଭଉଣୀଙ୍କ ମନରେ ଥିବା ଏସବୁ ପ୍ରଶ୍ନର ଉତ୍ତର ତଦନ୍ତକାରୀ ଅଧିକାରୀଙ୍କୁ ଦେବାକୁ ହେବ। ସେପଟେ ଆଇନଜୀବୀଙ୍କ ମତରେ ଦୀପାଳି, ବିଶାଳଙ୍କ ବୟାନକୁ ତର୍ଜମା କରିବା ଦରକାର।
ସବୁ ଆଙ୍ଗେଲରୁ ଷ୍ଟେଟମେଣ୍ଟକୁ ଇଭାଲୁଏଟ୍ କରିବା ଉଚିତ, ତର୍ଜମା କରିବା ଉଚିତ ଯେ ୟାଙ୍କର ପୁଅ ଆଉ ଝିଅ ଏଇ ଷ୍ଟେଜରେ ଆସିକରି କାହିଁକି କହୁଛନ୍ତି, ଗତ ଥର କାହିଁକି କହିନଥିଲେ, ଏବେ କାହିଁକି କହୁଛନ୍ତି। ମୋର ବ୍ୟକ୍ତିଗତ ମତ ହେଉଛି ଯେ ୟାଙ୍କ ଷ୍ଟେଟମେଣ୍ଟକୁ ନେଇକରି ଭଲ ଭାବରେ ଇନଭେଷ୍ଟିଗେସନ କରିକି ଗୋଟିଏ ସତ୍ୟଟାକୁ ଜାଣିବା ପାଇଁ, ଶେଷରେ କନକ୍ଲୁଜନରେ ପହଞ୍ଚିବା ପାଇଁ ଇନଭେଷ୍ଟିଗେସନକୁ ଫୁଲ ଫ୍ଲେଜ୍ କରିବା ଉଚିତ।
ସିଆର୍ପିସି ଧାରା 173(8) ଅନୁସାରେ ଦୀପାଳି ଓ ବିଶାଳକୁ ନୋଟିସ୍ ହୋଇଛି। ଏହି ଧାରା ଅନୁସାରେ ଚାର୍ଜସିଟ୍ ଦାଖଲ ହୋଇଥିଲେ ବି ଫୌଜଦାରୀ ମାମଲାରେ ଅଧିକ ତଦନ୍ତ ହୋଇପାରିବ। ନୂଆ ପ୍ରମାଣ ମିଳିଲେ ତଦନ୍ତକାରୀ ସଂସ୍ଥା ସପ୍ଲିମେଣ୍ଟାରୀ ରିପୋର୍ଟ ଦେଇପାରିବ। ପ୍ରମାଣ ଆଧାରରେ ଅଦାଲତ ଅଧିକ ତଦନ୍ତ ପାଇଁ ନିଷ୍ପତ୍ତି ନେଇପାରନ୍ତି।